ଏହି ପିତଳ ମାଠିଆ ପାଇଁ ମା ଭଗବତୀ ଅଧନିଶା ରାତିରେ ମନ୍ଦିର ବାହାରକୁ ଚାଲିଗଲେ ରାଗରେ। ତାପରେ ମାଡ଼ି ଆସିଲା ପ୍ରଳୟ। ମନ୍ଦିର ହାଟକୋଟି, ହିମାଚଳ ପ୍ରଦେଶରେ। ବାସ୍ତବରେ ଏଠାରେ ଉପସ୍ଥିତ ଥିବା କଳସ ବାରମ୍ବାର ଖସିଯିବାକୁ ଚେଷ୍ଟା କରିଥାଏ। ଏହିପରି ପଳାଇବାର କାହାଣୀ ହିମାଚଳ ପ୍ରଦେଶରେ ପ୍ରସିଦ୍ଧ। ମା ହାଟେଶ୍ବରୀଙ୍କ ପ୍ରାଚୀନ ମନ୍ଦିର ହିମାଚଳ ପ୍ରଦେଶରେ କୁବାଲ କୋଟଖାଇର ସୋନପୁରୀ ପାହାଡ଼ ଉପରେ ଅବସ୍ଥିତ, ଯାହା ଶିମଲା ଠାରୁ 110 କିଲୋମିଟର ଦୂରରେ। ଏହି ମନ୍ଦିର ପ୍ରାୟ 700ରୁ 800 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ମା ହାଟକୋଟିଙ୍କ ମନ୍ଦିର ପାଖରେ ଏକ ବିରାଟ ଜଙ୍ଗଲ ଅଛି। ଏହି ମନ୍ଦିରରେ ମାତା ମହିଷାସୁର ମର୍ଦ୍ଦିନୀଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ଅଛି। ମା ହାଟେଶ୍ବରୀ ମନ୍ଦିର ବାହାରେ ପ୍ରବେଶ ଦ୍ୱାର ନିକଟରେ ବାମ ପାର୍ଶ୍ୱରେ ଏକ ପିତଳ ମାଠିଆ ଅଛି, ଯାହାକୁ ସବୁବେଳେ ଲୁହା ଶିଙ୍କୁଳିରେ ବାନ୍ଧି ରଖାଯାଏ। ଏହି ଶିଙ୍କୁଳିର ଅନ୍ୟ ମୁଣ୍ଡ ମାଆଙ୍କ ପାଦରେ ବନ୍ଧା ହୋଇଛି। ସ୍ଥାନୀୟ ଲୋକମାନେ ଏହାକୁ କଳସ ଚୋର ବୋଲି ମଧ୍ୟ କହିଛନ୍ତି। କୁହାଯାଏ, ଶ୍ରାବଣ ମାସ ଏବଂ ଭାଦ୍ରବ ମାସରେ ଯେତେବେଳେ ନଦୀରେ ଜଳସ୍ତର ବଢ଼ିଯାଏ, ସେତେବେଳେ କଳସରୁ ଏକ ଶବ୍ଦ ଶୁଣାଯାଏ। ଏହା ବ୍ୟତୀତ କଳସ ନିଜେ ପଳାଇବାକୁ ଚେଷ୍ଟା କରିଥାଏ। ଏହି କାରଣରୁ ଏହାକୁ ସବୁବେଳେ ମାଆଙ୍କ ପାଦରେ ବାନ୍ଧି ରଖାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ, ଯେଉଁମାନେ ଏହି ମନ୍ଦିରରେ ମା ହାଟେଶ୍ୱରୀ ଏବଂ କଳସକୁ ପ୍ରକୃତ ହୃଦୟ ସହିତ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ।